ନାମରେ ଗୋଟିଏ ଗାଁ ଥାଏ, ଯାହା ଅଲଗ ଥଲଗ ଅଞ୍ଚଳରେ ସ୍ଥିତ ଥିଲା, ଯାହା କାରଣରୁ ପିଲାମାନଙ୍କ ପାଇଁ ଶିକ୍ଷା ପ୍ରାପ୍ତ କରିବା ମୁସ୍କିଲ ହେଉଥିଲା। ଦୂର ଦୂର ପର୍ଯ୍ୟନ୍ତ କୌଣସି ସ୍କୁଲ ଗାଁରେ ନଥିଲା। ସେହି ଗାଁରେ ଆନନ୍ଦ ନାମରେ ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ସୁଷମା ସହିତ ରହୁଥିଲା। ଆନନ୍ଦ ନିଜର ପୁଅକୁ ପଢ଼ିବା ପାଇଁ ସହରକୁ ପଠାଇ ଦେଇଥିଲା ଆଉ ନିଜେ ଗାଁରେ ପିଲାମାନଙ୍କୁ ପାଠ ପଢ଼ାଉଥିଲା।
କେବେ ଯାଏଁ ମୁଁ ପିଲାମାନଙ୍କୁ ଏଇଠି ପଢ଼ାଉଥିବି? ତାଙ୍କର ସ୍କୁଲ ଯିବା ବି ଜରୁରୀ ଅଟେ।
ତମେ ସତ କଥା କହୁଛ। ଯଦି ଆଜି ଗାଁରେ ସ୍କୁଲ ଥାନ୍ତା, ତେବେ ବୋଧହୁଏ ଆମକୁ ଆମର ପୁଅ ଦିନେଶକୁ ବାହାରକୁ ସହରକୁ ପଠାଇବାକୁ ପଡ଼ିନଥାନ୍ତା।
ସରକାରଙ୍କୁ ବହୁତ ଥର ପତ୍ର ଲେଖି ପ୍ରଧାନ ହାତରେ ପଠାଇ ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲାନି। ମୁଁ ଆଜି ହିଁ ପ୍ରଧାନର ଘରକୁ ଯାଇ ତାଙ୍କ ହାତରେ ଆଉ ଗୋଟିଏ ପତ୍ର ସରକାରକୁ ପଠାଇବି।
ଯେବେ ଆନନ୍ଦ ଏବଂ ସୁଷମା ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଦିନେଶ ଘରକୁ ଆସିଯାଏ, ଯାହାକୁ ଦେଖିକରି ତାର ମା ବହୁତ ଖୁସି ହୋଇଯାଏ।
ମା, ଆପଣ କେମିତି ଅଛନ୍ତି? ଆପଣଙ୍କୁ ବହୁତ ମନେ ପଡୁଥିଲା ମୋତେ। ଆଉ ବାପା, ଆପଣ କେମିତି ଅଛନ୍ତି? ଆପଣ କିଛି ଚିନ୍ତିତ ଲାଗୁଛନ୍ତି। ତୋତେ ଦେଖି ବହୁତ ଖୁସି ଲାଗିଲା ପୁଅ। ଦିନେଶ, ତୁ ଏତେ ବର୍ଷ ପରେ ଆସିଛୁ, କିନ୍ତୁ ଆଜି ଯାଏ ଏଇ ଗାଁରେ ଗୋଟିଏ ବି ସ୍କୁଲ ତିଆରି ହେଇପାରିଲାନି ଯେବେଠୁ ତୁ ଗଲୁ। କ'ଣ? ମୁଁ ଏତେ ବର୍ଷ ପରେ ଆସିଛି ଆଉ ତଥାପି ଏଇ ଗାଁରେ ଗୋଟେ ବି ସ୍କୁଲ ହେଇନି? ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ଏଇ ଗାଁରେ ପ୍ରଥମ ସ୍କୁଲ ତିଆରି କରିବି। କେବଳ ଆପଣ ମୋତେ ମୂଲିଆ ଯୋଗାଇ ଦିଅନ୍ତୁ, ଆଉ ଇଟା ପଥର କେଉଁଠୁ ମିଳିବ ସେଇ କଥା ମୋତେ କୁହନ୍ତୁ। ଗାଁର ଜମିଦାର ସୁଲଗ ମୂଲିଆ ଆଉ ଇଟା ପଥର ଉଭୟ ତୁମକୁ ଦେଇଦେବେ। ମୁଁ ତାଙ୍କ ସହିତ କଥା ହେବି।
ଆନନ୍ଦ ଏବଂ ଦିନେଶ ଦୁଇଜଣ ଜମିଦାର ପାଖକୁ ଯାଇ ତାକୁ କାରିଗର ଏବଂ ଇଟା ପଥର ଦେବାର କଥାବାର୍ତ୍ତା କରିବାକୁ ଲାଗନ୍ତି, ଯାହା ଶୁଣି ଜମିଦାର କହିବାକୁ ଲାଗେ,
ମୁଁ ତୁମକୁ ଉଭୟ ମୂଲିଆ ଆଉ ଇଟା ପଥର ପଠାଇଦେବି, କିନ୍ତୁ ମୋତେ 50% ପଇସା କାମ ଆରମ୍ଭ ହେବାର ଆଗରୁ ଦେବାକୁ ପଡ଼ିବ।
ଆନନ୍ଦ ଏବଂ ତାର ପୁଅ ଦିନେଶ ସେ ବିଷୟରେ ଭାବିବାକୁ ଲାଗନ୍ତି ଆଉ ଦିନେଶ କହିବାକୁ ଲାଗେ,
ଠିକ୍ ଅଛି ଜମିଦାର ବାବୁ, ଆମେ 50% ପଇସା ଆପଣଙ୍କୁ କାମ ଆରମ୍ଭ ହେବା ଆଗରୁ ଦେଇଦେବୁ।
ଦିନେଶ ଜମିଦାରଙ୍କ କଥା ମାନିନିଏ ଆଉ ସ୍କୁଲ ତିଆରି କରିବାର କାମ ଆରମ୍ଭ ହୋଇଯାଏ। ଯେବେ କାମ ଆରମ୍ଭ ହୋଇଯାଏ, ପ୍ରଧାନ ଜମିଦାର ପାଖକୁ ଚାଲିଯାଏ ଆଉ ତାକୁ କହିବାକୁ ଲାଗେ,
ଏ ତୁମେ କ'ଣ କରୁଛ ସୁଲଗ ଜମିଦାର? ତାଙ୍କୁ ସ୍କୁଲ ତିଆରି କରିବା ପାଇଁ ମୂଲିଆ ଆଉ ଇଟା ପଥର ତୁମେ କାହିଁ ଦେଉଛ? ଯଦି ସେ ସ୍କୁଲ ତିଆରି କରିଦେବେ, ତେବେ ତୁମର ପାଖରେ ଯେଉଁ କମ୍ ପଇସାରେ ମୂଲିଆ କାମ କରୁଛନ୍ତି, ଆଗକୁ ଯାଇ ସବୁ ବହୁତ ପଇସା ମାଗିବେ, କାରଣ ସେମାନେ ପାଠ ପଢ଼ି ଶିକ୍ଷିତ ହେଇଯିବେ। ଆଉ ଆନନ୍ଦର ପୁଅ ସ୍କୁଲ ତିଆରି କରୁଛି, ଏଥିପାଇଁ ଲୋକେ ଆନନ୍ଦକୁ ମୋ ଜାଗାରେ ପ୍ରଧାନ କରିଦେବେ। ତା ଚିନ୍ତା ତମେ କରନି ପ୍ରଧାନ, ତାର ସମାଧାନ ମୁଁ ବାହାର କରିଦେଇଛି। ତାଙ୍କୁ ଯେଉଁ ଇଟା ପଥର ମୁଁ ବିକ୍ରି କରୁଛି, ଦୁଇଟିରେ ହିଁ ଅପମିଶ୍ରଣ କରି ବିକୁଛି। ଯେବେ ବର୍ଷା ଆସିବ, ତେବେ ସେଇ ସ୍କୁଲ ଆପେ ଆପେ ଭାଙ୍ଗିଯିବ। ତମେ ତ ମୋଠୁ ବି ଆଗକୁ ବାହାରିଗଲେ ସୁଲଗ ଜମିଦାର।
ଦିନେଶ ସ୍କୁଲ ତିଆରି କରିବାରେ ଲାଗିଯାଏ। ଯେପରି ଅଧା ସ୍କୁଲ ତିଆରି ହୋଇଯାଏ, ବର୍ଷା ଋତୁ ଆସିଯାଏ। ଯେପରି ବର୍ଷା ଆସିଯାଏ, ସ୍କୁଲ ଆପେ ଆପେ ଭାଙ୍ଗି ଧୋଇ ହୋଇଯାଏ।
ଆରେ, ଇଏ କ'ଣ ହେଇଗଲା? ଏଇ ସ୍କୁଲର କୋଠା ବାରିଶ ଆରମ୍ଭ ମାତ୍ରେ କେମିତି ଭାଙ୍ଗିଗଲା? ନିଶ୍ଚୟ ଏହି ଇଟା ଆଉ ପଥରରେ କିଛି ଅପମିଶ୍ରଣ କରିଛି।
ଦିନେଶ ଜମିଦାର ସୁଲକର ଘରେ ଯାଇ ପହଞ୍ଚିଯାଏ ଆଉ ସବୁ କଥା ତାକୁ କହିବାକୁ ଲାଗେ, ଯାହା ଶୁଣି ଜମିଦାର କହିବାକୁ ଲାଗେ,
ଯଦି ତମର ସ୍କୁଲ ବର୍ଷା ଆସିବା ମାତ୍ରେ ଭାଙ୍ଗିଗଲା, ତେବେ ଏଥିରେ ମୋର କ'ଣ ଭୁଲ ଅଛି? ମୁଁ ତ ତୁମକୁ ଭଲ ଇଟା ଆଉ ପଥର ଦେଇଥିଲି। ଲାଗୁଛି ତୁମେ ହିଁ ସେଥିରେ କିଛି ଅପମିଶ୍ରଣ କରିଥିବ।
ଦିନେଶ ଜମିଦାରର କଥା ଶୁଣିକରି ସେଠାରୁ ବାହାରି ଚାଲିଯାଏ ଆଉ ରାସ୍ତାରେ କାନ୍ଦି କାନ୍ଦି ହାରିଯାଇ,
ଏସବୁ ମୋ ସାଙ୍ଗରେ କାହିଁକି ହେଉଛି? ମୁଁ ତ କେବଳ ଏଇ ଗାଁର ପିଲାମାନଙ୍କ ଭଲ ଚାହୁଁଥିଲି ଆଉ ମୋ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଥିଲି।
ଯେବେ ଦିନେଶ କାନ୍ଦୁଥାଏ, ସେତେବେଳେ ତାକୁ ଗୋଟିଏ ଗୁଣ୍ଡୁଚି ମୂଷା କ୍ଷତାକ୍ତ ଅବସ୍ଥାରେ ଦେଖାଯାଏ।
ଆରେ, ଏହି ନିପୁର ମୂଷା ତ ବହୁତ ଆଘାତପ୍ରାପ୍ତ ଲାଗୁଛି। ମୋ ପାଖରେ କିଛି ଖାଦ୍ୟ ଓ ପାଣି ଅଛି, ମୁଁ ୟାକୁ ଖୁଆଇ ଦଉଛି।
ଯେପରି ଦିନେଶ ଗୁଣ୍ଡୁଚିକୁ ଖାଇବା ଏବଂ ପାଣି ଦିଏ, ସିଏ ଏକଦମ ଠିକ୍ ହୋଇଯାଏ ଆଉ ଗୁଣ୍ଡୁଚି ଗୋଟିଏ ସୁନ୍ଦର ଯାଦୁଗରଣୀରେ ପରିଣତ ହୋଇଯାଏ ଆଉ କହିବାକୁ ଲାଗେ, ତମକୁ ବହୁତ ବହୁତ ଧନ୍ୟବାଦ। ମତେ ବହୁତ ବର୍ଷ ପୂର୍ବେ ଜଣେ ସାଧୁ ଗୁଣ୍ଡୁଚି ହେବାର ଅଭିଶାପ ଦେଇଥିଲେ ଆଉ କହିଥିଲେ, ଯେପର୍ଯ୍ୟନ୍ତ କୌଣସି ସଚ୍ଚୋଟ ବ୍ୟକ୍ତି ତମର ଅବସ୍ଥା ଉପରେ ଦୟାକରି ତମକୁ ପାଣି ଏବଂ ଖାଇବା ଦେବନି, ତମେ ପୁଣି ଥରେ ନିଜର ରୂପକୁ ଆସିବନି।
ସାହାଯ୍ୟ କରିବା ଗୋଟେ ମଣିଷର ଧର୍ମ ଅଟେ, ସେ ମଣିଷମାନଙ୍କୁ ସାହାଯ୍ୟ କରୁ କିମ୍ବା ପଶୁମାନଙ୍କର।
ତମେ ସତରେ ଜଣେ ସଚ୍ଚୋଟ ବ୍ୟକ୍ତି। ମାଗ, ତମକୁ କ'ଣ ଦରକାର? ମୁଁ ତମକୁ ତାହା ଦେବା ପାଇଁ ପ୍ରସ୍ତୁତ ଅଛି। ଦିନେଶ ତା ସହିତ ଘଟିଥିବା ସବୁ ଘଟଣା ଯାଦୁଗରଣୀକୁ କହିବାକୁ ଲାଗେ। ଯାହା ଶୁଣି ଯାଦୁଗରଣୀ କହିବାକୁ ଲାଗେ, ତାହେଲେ ତମକୁ ଗାଁ ଲୋକଙ୍କ ପାଇଁ ସ୍କୁଲ ତିଆରି କରିବାର ଅଛି। ଠିକ୍ ଅଛି, ମୁଁ ତମକୁ ସାହାଯ୍ୟ କରିବି ଗୋଟିଏ ଏପରି ସ୍କୁଲ ତିଆରି କରିବାରେ ଯାହାର କାନ୍ଥ କେବେ ମଧ୍ୟ ହଲିବନି। ଏହି ବାଡ଼ିକୁ କୌଣସି ବି ଜମିରେ ପୋତିଦିଅ, ତେବେ ସେଠିକାର ମାଟିରୁ ତମେ ଯାହା ତିଆରି କରିବ ତାହା ତିଆରି ହୋଇଯିବ। ଯାଦୁଗରଣୀ ଦିନେଶକୁ ସେଇ ବାଡ଼ି ଦେଇଦିଏ ଆଉ ସେଠାରୁ ଅଦୃଶ୍ୟ ହୋଇଯାଏ। ଦିନେଶ ସେହି ବାଡ଼ିକୁ ନେଇ ନିଜର ବାପାଙ୍କୁ ଦେଖାଇବାକୁ ଲାଗେ। ଆନନ୍ଦ ଏବଂ ଦିନେଶ ଦୁଇଜଣ ହିଁ ଜମିରେ ସେହି ବାଡ଼ିକୁ ପୋତି ଦିଅନ୍ତି। ଆଗାମୀ ଦିନ ସେଇଠି ମାଟିର ଗଛ ଉତ୍ପନ୍ନ ହୋଇଯାଏ।
ଏଇଠି ତ ସତରେ ମାଟି ଆସିଗଲା।
ଦିନେଶ ସେଇ ମାଟି ଦ୍ୱାରା ସ୍କୁଲ ତିଆରି କରିବାକୁ ଲାଗେ ଆଉ ମାଟି ଯାଦୁଇ ଉପାୟରେ ଆପେ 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 ମାଟିର ସ୍କୁଲ ତିଆରି କରିବା ଆରମ୍ଭ କରିଦିଏ। ଗାଁରେ ଗୋଟିଏ ସ୍କୁଲ ତିଆରି ହୋଇଯାଏ, ଯାହା ଦେଖି ପ୍ରଧାନ ରାଗିଯାଇ ଜମିଦାରର ଘରକୁ ଚର୍ଚ୍ଚା କରିବା ପାଇଁ ଆସିଯାଏ।
ଆରେ ଜମିଦାର, ତମେ ତ କହିଥିଲ ଯେ ତମେ ତାକୁ ଅପମିଶ୍ରଣ ବାଲା ଇଟା ଆଉ ପଥର ଦେଇଥିଲ। ଇଏ କେଉଁ ପ୍ରକାର ମାଟି ଥିଲା ଯେଉଁଥିରୁ ସ୍କୁଲ ଏତେ ଶୀଘ୍ର ତିଆରି ହେଇଗଲା? ପ୍ରଧାନ, ମୁଁ ତ ନିଶ୍ଚୟ ଆଚମ୍ବିତ ଯେ ସେ ମାଟି ତାକୁ କେମିତି ମିଳିଲା ଯେଉଁଥିରୁ ସ୍କୁଲ ଏତେ ଶୀଘ୍ର ତିଆରି ହେଇଗଲା, ଆଉ ବର୍ଷାରେ ବି ଏହି ମାଟିର ସ୍କୁଲ ଭାଙ୍ଗୁନି। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, କାରଣ ମୁଁ ଶୁଣିଛି ଯେ ସେ ଆଉ ଗୋଟିଏ ସ୍କୁଲ ମଧ୍ୟ ଗାଁରେ ଖୋଲିବାକୁ ଯାଉଛି, ଯେଉଁଥିରେ ବଡ଼ ଲୋକମାନେ ଯାଇ ନିଜର ଶିକ୍ଷା ପୂରା କରିପାରିବେ।
ଯେବେ ଦୁଇଜଣ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଜମିଦାରର କାରିଗର ସୋନୁ ଭିତରକୁ ଆସିଯାଏ।
ସାହେବ, ସାହେବ! କଣ ହେଲା ସୋନୁ? କୋଉଠି ଦୌଡ଼ି ଦୌଡ଼ି ଆସୁଛ? ଜମିଦାର ସାହେବ, ମୁଁ ଜାଣିଗଲି ସେ ମାଟିର ରହସ୍ୟ କ'ଣ। ସେ ଦିନେଶ ପାଖରେ ଗୋଟିଏ ବାଡ଼ି ଅଛି, ଯେଉଁଥିରୁ ସେ ମାଟି ତିଆରି କରୁଛି, ଆଉ ମାଟିକୁ ଜମା କରି କରି ନିଜେ ସେ ଯାହା ଚାହିଁବ ତାହା ହେଇଯାଉଛି। ଆଚ୍ଛା, ଯଦି ଏ କଥା, ତେବେ ସେ ବାଡ଼ି ତା ପାଖରେ ନୁହେଁ, ମୋ ପାଖରେ ହେବା ଦରକାର। ଆଉ ମୋ ପାଖରେ ବି। ଆମେ ଦୁହେଁ ତାର ବ୍ୟବହାର କରିବା ନିଜ ପାଇଁ ଘର ଆଉ ବଙ୍ଗଳା ତିଆରି କରିବାକୁ। ପ୍ରଥମେ ମୁଁ ତିଆରି କରିନେବି, ତାପରେ ତୁମେ ତିଆରି କରିନେବ। ଠିକ ଅଛି, ଠିକ ଅଛି।
ପ୍ରଧାନ ଜମିଦାରର ଘରୁ ବାହାରକୁ ଆସିଯାଏ ଆଉ ଯେବେ ସିଏ ନିଜ ଘରକୁ ଯାଉଥାଏ, ସେତେବେଳେ ନିଜକୁ ନିଜେ କହିବାକୁ ଲାଗେ,
ଯେବେ ୟା ପାଖରେ ସେ ବାଡ଼ି ଆସିଯିବ, ତେବେ ଇଏ ନିଜ ପାଇଁ ଘର, ବଙ୍ଗଳା ଆଉ କୋଠା ତିଆରି କରିବ। ତା ଉପରେ ରଙ୍ଗ ଚଢ଼େଇ ଦେବ ଯେ ଜଣା ପଡ଼ିବନି ଯେ ସବୁ ଜିନିଷ ମାଟିରେ ତିଆରି ହେଇଥିଲା। ଏଥିରେ ଆଗରୁ ଇଏ ଯାଇ ସେ ବାଡ଼ି ଚୋରେଇ ନେବ। ମୁଁ ହିଁ ଯାଇକି ଆଜି ରାତିରେ ତାକୁ ଚୋରେଇ ନେବି।
ପ୍ରଧାନକୁ ଏହା ଜଣାପଡ଼ିଯାଏ ଯେ ଦିନେଶ ସେହି ବାଡ଼ିକୁ ନିଜର ବାପା ଆନନ୍ଦର ଜମିରେ ଲୁଚେଇ ରଖିଛି। ପ୍ରଧାନ ଯୋଜନା ପ୍ରସ୍ତୁତ କରିବାକୁ ଲାଗେ ଯେ ସିଏ ଆଜି ହିଁ ରାତିକୁ ଯାଇ ସେହି ବାଡ଼ିକୁ ଚୋରେଇ ଆଣିବ। ରାତି ହେବା ମାତ୍ରେ ପ୍ରଧାନ ନିଜ ମୁହଁରେ ମୁଖା ବାନ୍ଧି ଆନନ୍ଦର କ୍ଷେତକୁ ଚାଲିଯାଏ ଆଉ ସେହି ବାଡ଼ିକୁ ଜମିରେ ପୋତି ହୋଇଥିବାର ଦେଖାଯାଏ।
ଏଇ ରହିଲା ସେଇ ବାଡ଼ି। ଏବେ ବି ଏହାକୁ ଚୋରେଇ କରି ନିଜ ପାଇଁ ଘର ଆଉ ବଙ୍ଗଳା ତିଆରି କରିବି।
ଯେପରି ପ୍ରଧାନ ସେହି ବାଡ଼ିକୁ ଚୋରାଇବାକୁ ଯାଏ, ସେତେବେଳେ ସେଠାକୁ ଆଉ ଜଣେ ଲୋକ ମୁଖା ପିନ୍ଧି ସେଠାକୁ ଆସିଯାଏ।
ଇଏ କିଏ ଯିଏ ଏତେ ରାତିରେ ଏଠାକୁ ଆସୁଛି? ଯଦି ଇଏ ଝଡ଼ି ଚୋରେଇବାକୁ ଆସିଛି, ତେବେ ତା ଆଗରୁ ମୋତେ ଏହି ବାଡ଼ିକୁ ଚୋରେଇବାକୁ ପଡ଼ିବ। ସୁଲଭ ଜମିଦାର, ତମେ? ପ୍ରଧାନ ବାବୁ, ଆପଣଙ୍କ ଶବ୍ଦକୁ ତ ମୁଁ ଜାଣିପାରୁଛି। ଆପଣ ମୋତେ ଧୋକା ଦଉଛନ୍ତି ପ୍ରଧାନ ବାବୁ। ତୁମ ଆଗରୁ ମୁଁ ଏଇ ବାଡ଼ି ନେବି, କାରଣ ତୁମକୁ ଯଦି ଏଇ ବାଡ଼ି ମିଳିଯିବ, ତେବେ ତୁମେ ମୋତେ ଏହାର ବ୍ୟବହାର କରିବାକୁ ହିଁ ଦେବନି।
ଦୁଇ ଜଣ ହିଁ ଜମିରେ ଝଗଡ଼ା କରିବାକୁ ଲାଗନ୍ତି ଯେ ସେହି ବାଡ଼ିକୁ କିଏ ନେଇଯିବ। ସେ ସମୟରେ ହିଁ ପ୍ରଧାନ ଏବଂ ଜମିଦାର ଦୁଇ ଜଣ ମିଶି ସେହି ବାଡ଼ିକୁ ଜମିରୁ ଉପାଡ଼ି ବାହାର କରିଦିଅନ୍ତି। ଆଉ ହଠାତ୍ ସେଇ ଜମି ପଙ୍କରେ ପରିବର୍ତ୍ତନ ହୋଇଯାଏ ଆଉ ଦୁଇ ଜଣ ହିଁ ସେଇ ପଙ୍କରେ ପୋତି ହେବାକୁ ଲାଗନ୍ତି।
ଆରେ, ଇଏ କେମିତି ହେଇଗଲା? ଏ କ୍ଷେତ ପଙ୍କରେ କେମିତି ବଦଳିଗଲା? ବଞ୍ଚାଅ, ବଞ୍ଚାଅ! ଆରେ, କିଏ ତ ମତେ ବଞ୍ଚାଅ! ସବୁ ତୁମରି ଭୁଲ ପ୍ରଧାନ। ତମର କାରଣରୁ ଆମକୁ ପଙ୍କରେ ଫସିବାକୁ ପଡ଼ିଲା।
ଦୁଇ ଜଣଙ୍କର ଶବ୍ଦ ଶୁଣି ଦିନେଶ ଏବଂ ତାର ବାପା ଆନନ୍ଦ ଦୁଇ ଜଣ ହିଁ ଜମିରେ ଆସି ପହଞ୍ଚି ଯାଆନ୍ତି ଆଉ ପ୍ରଧାନ ଏବଂ ଜମିଦାରକୁ ସେଠାରେ ଦେଖନ୍ତି।
ଆରେ ପୁଅ ଦିନେଶ, ମତେ ବଞ୍ଚାଇ ଦିଅ ପୁଅ। ମୁଁ ମୋର ଭୁଲ ସ୍ୱୀକାର କରୁଛି। ମୁଁ ଯେଉଁ ଇଟା ପଥର ତମକୁ ଦେଇଥିଲି ନା, ସେଥିରେ ଅପମିଶ୍ରଣ ଥିଲା। ମୁଁ ମୋର ଭୁଲ ମାନୁଛି ଅନନ୍ତ। ଯେଉଁ ପତ୍ର ତୁମେ ମୋତେ ସରକାରକୁ ପଠାଇବାକୁ ଦେଇଥିଲ, ତାକୁ ମୁଁ କେବେ ସରକାରଙ୍କୁ ଦେଲି ହିଁ ନାହିଁ। ଆଉ ନିଜର ଈର୍ଷାର କାରଣରୁ ଗାଁର ଲୋକ ତୁମକୁ ପ୍ରଧାନ କରିଦେବେ, ସେଥିପାଇଁ ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ। ମୁଁ ଜାଣିଛି ପ୍ରଧାନ, ତୁମେ ମୋର ପତ୍ରକୁ ସରକାରକୁ ଦେଉନଥିଲ। ତୁମେ ନିଜର ସ୍ୱାର୍ଥ ପାଇଁ ଗାଁର ପିଲାଙ୍କୁ ଖରାପ କରୁଥିଲ। ଶେଷରେ ତୁମକୁ ଏହାର ଶାସ୍ତି ମିଳିଲା। ଆଉ ଜମିଦାର ସାହେବ, ମୁଁ ସବୁ ଜାଣିଛି ଯେ ଆପଣ ମୋତେ ଅପମିଶ୍ରଣ ବାଲା ଇଟା ଆଉ ପଥର ଦେଇଥିଲେ, ଯେଉଁ କାରଣରୁ ଏହି ସ୍କୁଲ ବର୍ଷା ଆସିବା ମାତ୍ରେ ଭାଙ୍ଗିଗଲା। କିନ୍ତୁ ମୁଁ ଖୁସି ଅଛି ଯେ ଆପଣ ଦୁହିଁଙ୍କୁ ନିଜର କରିଥିବା କାରଣର ପଶ୍ଚାତାପ ହେଲା। ଦିଅ, ସେଇ ବାଡ଼ିକୁ ମୋ ଆଡ଼କୁ ଦିଅ।
ପ୍ରଧାନ ସେଇ ବାଡ଼ିକୁ ଦିନେଶ ଆଡ଼କୁ ଫୋପାଡ଼ି ଦିଏ ଆଉ ଦିନେଶ ବାଡ଼ିକୁ ପୁଣି ଥରେ ଜମିରେ ପୋତି ଦିଏ, ଯାହାଦ୍ୱାରା ଜମି ପୁଣି ଥରେ ଜମି ହୋଇଯାଏ। ପ୍ରଧାନ ଏବଂ ଜମିଦାରକୁ ଭଲ ଶିକ୍ଷା ମିଳିଯାଏ।